ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଯୁବକଙ୍କ ଶବ ଉଦ୍ଧାର, ଗଳାକାଟି ହତ୍ୟା ସନ୍ଦେହ। ସଡ଼କ ଦୁର୍ଘଟଣାରେ ଶିକ୍ଷକଙ୍କ ମୃତ୍ୟୁକୁ ନେଇ ଖେଳିଯାଇଛି ଶୋକର ଛାୟା।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଧରମବନ୍ଧା ପଞ୍ଚାୟତର ଶିଶୁ ମନ୍ଦିର ପଛପଟେ ଆଜି ସକାଳୁ ଏକ ଶବ ଉଦ୍ଧାର କରାଯାଇଛି। ସୂଚନା ମିଳିବା ପରେ ଧରମବନ୍ଧା ଥାନା ଅଧିକାରୀ ଦିଲୀପ କୁମାର ଲାକ୍ରା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ କରୁଛନ୍ତି। ଶବଟି ଧରମବନ୍ଧା ଗାଁର କିଶୋର ସାହୁ ନାମକ 25 ବର୍ଷୀୟ ଯୁବକଙ୍କର ବୋଲି ଜଣାପଡ଼ିଛି। ତାଙ୍କ ଗଳାରେ କଟା ଦାଗ ରହିଛି। ତେଣୁ ତାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ ପାଇଛି। କିଶୋର ନୂଆପଡ଼ା ସ୍ଥିତ ଆଶା ଓଡ଼ିଶା ନାମକ ଏକ ଏନ୍ଜିଓରେ ଆକାଉଣ୍ଟାଣ୍ଟ ବିଭାଗରେ କାମ କରୁଥିଲେ। ତାଙ୍କ ବାପା ଯମୁନା ପ୍ରସାଦ ସାହୁ ଏକ ସାଧାରଣ କୃଷକ। ତେବେ ଶବ ଉଦ୍ଧାର ହେବା ପରେ ତାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ଜନସାଧାରଣ ଓ ସ୍ଥାନୀୟ ସରପଞ୍ଚ ଓମ୍ ପ୍ରକାଶ କଲାର ଦାବି କରିଛନ୍ତି। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରସକଣା ବ୍ଲକ ଅଧୀନରେ ଶଙ୍ଖାଭଙ୍ଗା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବହୁଭାଷୀ ଶିକ୍ଷକ ସୁକୁରାମ ସିଂଙ୍କର ଗତ ମଙ୍ଗଳବାର ଦିନ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଜି ଦିନ 11ଟା ସମୟରେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସାରସକଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱର୍ଗତ ସୁକୁରାମ ସିଂଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକତ୍ରିତ ହୋଇଥିଲେ। ସ୍ୱର୍ଗତ ସିଂଙ୍କ ପାଇଁ ଉପରସ୍ଥ ଅଧିକାରୀ ଓ ବ୍ଲକ ପ୍ରଶାସନ ତରଫରୁ ସମବେଦନା କିମ୍ବା ସରକାରୀ ସ୍ତରରେ ସାହାଯ୍ୟ ମିଳିନଥିଲା। ଶିକ୍ଷକ ସଂଘ ପକ୍ଷରୁ 6000 ଟଙ୍କା ଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତି ସିଂ 10,000 ଟଙ୍କା ସାହାଯ୍ୟ କରିଥିଲେ। ଦୀର୍ଘ 5 ବର୍ଷ ହେବ ସେ ଶଙ୍ଖଭଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଦେଇ ଆସୁଥିଲେ। ସରକାରଙ୍କ ନିୟମ ଅନୁଯାୟୀ 3 ବର୍ଷ ପରେ ପ୍ରମୋସନ କରିବାର କଥା ଥିଲା। ହେଲେ 5 ବର୍ଷ ଧରି କାର୍ଯ୍ୟ କରିଥିଲେ ସୁଦ୍ଧା ଉପରସ୍ଥ ଅଧିକାରୀଙ୍କ ଅବହେଳା ଯୋଗୁଁ ସ୍ୱର୍ଗତ ସିଂ ପ୍ରମୋସନ ପାଇନଥିଲେ। ଆଜି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମିଳିତ ମଞ୍ଚ ତରଫରୁ ଏକ ଲିଖିତ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଦିନ 11ଟାରେ ଅଫିସ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ଆମ ଗଣମାଧ୍ୟମ ଟିମ୍ ପହଞ୍ଚିବାର କିଛି ସମୟ ପରେ ଜଣେ ପିଅନ ଆସି କବାଟ ଖୋଲିବାର ଦେଖି କିଛି ପ୍ରଶ୍ନ କରିଥିଲେ, ଅଫିସ କଣ ଛୁଟି? ସେ କିନ୍ତୁ କିଛି କହିବାକୁ ସଫା ମନା କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅଫିସ ମହଲରେ କି ପ୍ରକାର କାର୍ଯ୍ୟ ଚାଲିଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।